ସୀତାକାନ୍ତ ମହାନ୍ତି ଏକାଧାରେ ଜଣେ ସୁସାହିତ୍ୟିକ ଥିଲେ, ସୁସଂଗଠକ ଥିଲେ ଏବଂ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଥିଲେ। ସୀତାକାନ୍ତ ମହାନ୍ତି ଫାଉଣ୍ଡେସନ ଆନୁକୂଲ୍ୟରେ ଆଜି ଏହି ଉତ୍ସବଟି ଅନୁଷ୍ଠିତ ହୋଇଛି। ସତ୍ସଙ୍ଗର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ବାଣୀ, ବକ୍ତବ୍ୟ, ବ୍ୟକ୍ତିତ୍ୱ ଆଧାରିତ ପୁସ୍ତକ ପ୍ରେରଣା ଏହି ଅବସରରେ ଲୋକାର୍ପିତ ହୋଇଛି। ଏହି ପୁସ୍ତକରେ ସାଧାରଣ ଭାବେ ମଣିଷ ଯାହା ଚାହେଁ ସୁଖ, ଶାନ୍ତି, ଆନନ୍ଦର ଜୀବନ ଅତିବାହିତ କରିବାକୁ, ସେଥିଲାଗି ଅନେକ ମାର୍ଗଦର୍ଶନ ରହିଛି।
ଆଜିର ଯେ ପ୍ରେରଣା ପୁସ୍ତକ ମାଧ୍ୟମରେ ମଣିଷକୁ ହୁଏତ ଅନେକ ଭାବରେ ହୁଏତ ଉତ୍ସାହିତ କରାହେଇଛି, ପ୍ରେରଣା ପୁଷ୍ଟ କରାହେଇଛି, ମଣିଷକୁ ଅନେକ ଭାବରେ ସୁନିୟନ୍ତ୍ରିତ କରିବା ପାଇଁ ଠାକୁରଙ୍କ ଏ ଡାକରା। ଏବଂ ବ୍ୟକ୍ତି ଜୀବନ ଯଦି ନିୟନ୍ତ୍ରିତ ହୁଏ, ତାର ସମାଜ ଜୀବନ ମଧ୍ୟ ନିୟନ୍ତ୍ରିତ ହେବ, ସମସ୍ତଙ୍କ ଭିତରେ ଐକ୍ୟଭାବ ପ୍ରତିଷ୍ଠା ହୋଇପାରିବ, ଆମେ ଗୋଟେ ସୁସମାଜ ଗଠନ କରିପାରିବା, ସମସ୍ତ ଭିତରେ ପ୍ରୀତି, ସଂହତି, ଭଲ ପାଇବା ମଧ୍ୟ ପ୍ରତିଷ୍ଠା ହୋଇପାରିବ।
ଆଚାର୍ଯ୍ୟ ଦେବଙ୍କର ଯେଉଁ ପୁସ୍ତକ ବା ଯେଉଁ ବାଣୀ ଏବଂ ଅନୁଭବର ଯେଉଁ ସଂକଳନଟି ତିଆରି ହେଇଛି, ତା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ହେବ। ଆଜି ଯୁଗରେ ଏଭଳି ସତ୍ଚିନ୍ତା, ସତ୍ମାର୍ଗ କଥା ଚିନ୍ତା କରିବା ପାଇଁ ପ୍ରାୟ ଆମକୁ ମାର୍ଗ ଦେଖାଇବା ପାଇଁ କେହି ରହୁନାହାନ୍ତି। ଏହି ପୁସ୍ତକ ଗୁଡ଼ିକ ଆମ ପାଇଁ ମାର୍ଗଦର୍ଶିକା ହେଇ କାମ କରୁ, ଏତିକି ମୁଁ ଆଶା କରୁଛି।
ଏ ପ୍ରେରଣା ଏକ ଆସ୍ତିସୂଚକ ପ୍ରେରଣା ଏବଂ ଯାହା ମଣିଷକୁ କୃତଜ୍ଞ କରେ, ଯାହା ମଣିଷକୁ ଉତ୍ତରିତ କରେ। ତେଣୁ ଯେଉଁ ପ୍ରବନ୍ଧ ଗୁଡ଼ିକ 11ଟି ଅନୁଭବର ପ୍ରବନ୍ଧ ଅଛି ଏବଂ ଆଚାର୍ଯ୍ୟ ଦେବଙ୍କର ମଧ୍ୟ ପ୍ରବନ୍ଧ ଅଛି, ତାଙ୍କ ବକ୍ତବ୍ୟ ଅଛି, ତାଙ୍କ ବାଣୀ ଅଛି, ତା ସାଥିରେ ବଙ୍ଗଳାରେ ମଧ୍ୟ କିଛି ଅଛି ପ୍ରବନ୍ଧ, ଇଂରାଜୀରେ ପ୍ରବନ୍ଧ ଅଛି। ଏହା ଏକ ଚମତ୍କାର ପୁସ୍ତକ ଏବଂ ଯିଏ ପଢ଼ିବ ସେ ନିଶ୍ଚିତ ଭାବରେ ଅନୁପ୍ରେରିତ ହେବ ଏବଂ ଜାଣିବ ଯେ ଜୀବନରେ ଆମେ ଯଦି ଭଲ କଥାକୁ ଅନୁସରଣ କରୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁ, ତାହେଲେ ଆମେ ନିଜେ ପ୍ରେରିତ ହେବା ଏବଂ ଏ ସଂସାର ସୁଖମୟ ହେବ।